ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ସକାଳ 8ଟା ହେଇଗଲାଣି। ମୁଁ ଗାଧୋଇ ପାଧୋଇ ସାରିକିରି ମୋର ପୂଜା କାମ ସାରି ସାରିଲିଣି। ବର୍ତ୍ତମାନ ଆମର ଚାହା ଫୁଟିଗଲା, ଔଷଧ ଆମର ଚାହା ବି ସାରିକିରି ଆସେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ମା ବି ଅପେକ୍ଷା କରିଛନ୍ତି ଚାହା ଲାଗି। ତ ସାଙ୍ଗମାନେ, ଆଜି ଆମେ ସକାଳର ଜଳଖିଆ କରିବା ଚିତଉ ପିଠା। ଏଇଟା କାଲି ରାତିରୁ ସାର୍ ଆମର ବତୁରେଇ ଦେଇଥିଲେ ଅରୁଆ ଚାଉଳ, କହିଥିଲି ତାଙ୍କୁ। ମୋ ପାଖରେ ପୁରା ଗିନା ଅଛି ନଡ଼ିଆ କୋରା, ତ ତାକୁ ମିଶାଇ ଦେବା। ଚାଉଳକୁ ମୁଁ ଭଲରେ ଧୋଇ ସାରିଲିଣି। ତାକୁ ନଡ଼ିଆ କୋରାକୁ ସେଥିରେ ପକାଇଦେବା, ମିଶାଇଦେବା। ଚାଉଳ ଆଉ ନଡ଼ିଆ କୋରାକୁ ମିଶାଇଦେବା ଟିକେ ଭଲରେ। ତ ମୁଁ ତାକୁ ଭଲରେ ଗୋଳେଇ ଦେଲି। ବର୍ତ୍ତମାନ ଗ୍ରାଇଣ୍ଡର ଜାରରେ ପକାଇଦେବା ଆଉ ଚାଲନ୍ତୁ ତାକୁ ବାଟିଦେବା। ତ ମୁଁ ପିଠଉକୁ ବାଟି ସାରିଲିଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଚାଉଳ କମ୍ ନେଇକିରି ନଡ଼ିଆର ପରିମାଣ ଟିକେ ବେଶୀ ନେଲେ ପିଠାଟା ବହୁତ ନରମ ହୁଏ, ବିରିର ଆବଶ୍ୟକତା ପଡ଼େ ନାହିଁ। ଚିତଉ ପିଠା ଯେହେତୁ ଖାଲି ଚାଉଳରେ ହିଁ ହୁଏ, ତେଣୁକରି ଅରୁଆ ଚାଉଳ ନଡ଼ିଆକୁ ମୁଁ ବାଟି ସାରିଲିଣି। ଟିକେ ଲୁଣ ଦେଇକି ତାକୁ ଭଲରେ ଗୋଳେଇ ଦେଇଛି। ପିଠଉକୁ ଆମେ ବେଶୀ ମୋଟା ରଖିବାନି କି ବେଶୀ ପତଳା କରିବାନି। ଚିତଉ ପିଠା ଯେହେତୁ କରିବା, ତେଣୁକରି ଏତିକି ହିଁ ତା'ର ରହିବ କନସିଷ୍ଟେନ୍ସି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ମୋ ତାୱା ଗରମ ହେଇଗଲାଣି। ବର୍ତ୍ତମାନ ସେଥିରେ ପକାଇଦେବା ଚିତଉ ପିଠାକୁ। ତାକୁ ଘୋଡ଼େଇ ଦେବା ଆଉ ତା ଚାରିପଟେ ଟିକେ ପାଣି ଦେଇଦେବା। ଏମିତି ପାଣିରେ ହିଁ ହୁଏ ଚିତଉ ପିଠା ବୋଲିକିରି ମୋ ମା ତ ଏମିତି କରେ, ତେଣୁକରି ମୁଁ ଏମିତି ଶିଖିଛି। ତ ଏଇଟା ତ ଓଲଟା ଯାଏନି, ଆପଣମାନେ ଜାଣିଥିବେ ଚିତଉ ପିଠା ଅଣ ଓଲଟା ପିଠା, ଅଣ ଲେଉଟିଆ ପିଠା ବୋଲିକିରି। ତ ଏମିତି ଯେଉଁ ଫୁଟ ଫୁଟ କଣା ହେଇଯାଇଛି, ଏଥିରୁ ଆପଣମାନେ ଜାଣିବେ ପିଠାଟା ହେଇଗଲାଣି, ମାନେ ସିଝିଗଲାଣି। ତାକୁ ବର୍ତ୍ତମାନ କାଢ଼ିଦେବା। ତାକୁ କୁଲାରେ ରଖିଦେବା। କୁଲାରେ ରଖି ସାରିଲା ପରେ, ଟିକେ ଥଣ୍ଡା ହେଲା ପରେ ତାକୁ ଅଲଗା ଜାଗାରେ ରଖିବା। ଦେଖନ୍ତୁ, ମୋ ସ୍ୱାତିର ମେହେନ୍ଦି କାଲି ରାତିରେ ଲଗେଇ ଦେଇଥିଲି, ଶୁଖିଗଲାଣି, ତଥାପି ତା ହାତ ସେ ବଙ୍କା କରୁନି। ମୋ ସ୍ୱାତିର ମେହେନ୍ଦି କେମିତି ହେଇଛି ମୋତେ ଟିକେ କମେଣ୍ଟ କରି ନିଶ୍ଚିନ୍ତ ଭାବେ କହିବେ। ମୋ ଝିଅ ବହୁତ ଖୁସି ନାଇଁ? କ'ଣ ଲଗେଇଛୁ କହିଦେ। ମେହେନ୍ଦି ଲଗେଇଛୁ ସତେ? ପୁରା ଶୁଖିଗଲାଣି।
ଦେଖ ଦେଖା ନାହିଁ ଦିଶେ ନା ହେଲେ ଅନ୍ଧାର ହେଇଯିବ। ତୋର ମା ଛେକି ଦଉଛି ଦେଖ। ଛାଡ଼ କର ହାତ ଏମିତି।
ମୋ ସ୍ୱାତିର ମେହେନ୍ଦି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ତତେ କିଏ ଲଗେଇଦେଲା? ମୁଁ କିଏ? ଚିତଉ ପିଠା ପାଇଁ ବହୁତ ଭଲ ଚଟଣି, ଟମାଟୋ, ଧନିଆ ପତ୍ର, ଲଙ୍କା ଟିକେ, ଅଦା ଟିକେ ଦେଇକି ଚଟଣି ଟିକେ ବାଟି ସାରିଲିଣି। ଆମର ଏତେ ସାରା ଚିତଉ ପିଠା ହେଲାଣି, ଏଇଟା ଗୋଟେ ଭାଙ୍ଗିଗଲା। ତ ସାଙ୍ଗମାନେ, ବହୁତ ସହଜରେ ହୁଏ ଚିତଉ ପିଠା, ଆପଣମାନେ କରିପାରିବେ ଆଉ ଖାଇପାରିବେ, ବହୁତ ଭଲ ଲାଗେ। ମାନେ ବିନା ଚଟଣିରେ ବି ଆପଣମାନେ ସମସ୍ତେ ଖାଇପାରିବେ ଚିତଉ ପିଠାକୁ। ଆଉ ଗୋଟେ କଥା, ବିନା ତେଲର ପିଠା ଇଏ, ମାନେ ତେଲ ଦେବାକୁ ପଡ଼େ ନାହିଁ। ଆଉ ଯେମିତି ମୁଁ କରିଛି, ମୋ ମା ଯେମିତି କରେ ସେମିତି ହିଁ ମୁଁ ଶିଖିଛି। ପାଣି ଟିକେ ତା ଚାରିଆଡ଼େ ଘୋଡ଼େଇ ଦେଲେ ସେ ପାଣିରେ ହିଁ ସେ କହନ୍ତି ସେ ପିଠା ସିଝିଯାଏ, ତେଣୁକରି ସେମିତି ହିଁ ହୁଏ। ମୁଁ ବିଲକୁଲ ବି ତେଲ ୟୁଜ୍ କରିନି। ଆପଣମାନେ କରି ଦେଖିବେ। ମୁଁ ବିନା ତେଲରେ ହିଁ ପିଠାକୁ କରିଛି, ଆପଣମାନେ ବି କରିବେ ସେମିତି ହିଁ ବହୁତ ଭଲ ହେବ। ତ ଆମେ ସମସ୍ତେ ଜଳଖିଆ ଖାଇସାରିଲୁଣୁ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ମୋ ପୁଅର ଆଜି ପୁଣି ସେମିତି ପେଟ ଜୋରରେ କାଟୁଛି, ତାକୁ ଔଷଧ ହେରିକା ଦିଆହେଲାଣି, ସେ ଟିକେ ବି ଭଲ ଲାଗୁନି। କ'ଣ ହେବ କ'ଣ ନାହିଁ, ଟିକେ ଭଲ ଲାଗୁନି ମନଟା ବି। ତଥାପି ଆଜି ମୁଁ ପଖାଳ ଭାତ ଟିକେ କରିବି କହିଛି, ନରମ କରି ପଖାଳ କରିବି। ମୁଁ ଏଇଟା ଦେଖନ୍ତୁ, ଆଜି ପଖାଳ ଭାତ କରିଛି, ନରମ କରିକି ପୁରା ସମସ୍ତେ ଖାଇବୁ ପଖାଳ ଭାତ। ଆଜି ଗରମ ଗରମ ପଖାଳ ହେଇଛି। ଆଉ ବସେଇ ଦେଇଛି ଭେଣ୍ଡି ଆଳୁ ଭଜା, ପିଆଜ ଟିକେ ଦେଇକିରି। ଏ ପିଆଜ ଶାଗକୁ ବି ରାନ୍ଧିବି। ତ ଯାଉଛି ତାକୁ ଧୋଇକିରି ଛାଣି ସାରିଲିଣି, ତାକୁ ଯାଉଛି କାଟିଦେବି। ତ ସାଙ୍ଗମାନେ, ମୁଁ ସବୁ ରନ୍ଧାବଢ଼ା କଲାବେଳେ ହିଁ ମୋ ପୁଅର ପେଟ ବହୁତ ଜୋର କାଟିଲା, ମାନେ ବହୁତ ଅସ୍ତବ୍ୟସ୍ତ ହେଇଗଲା ଆଉ ବହୁତ କାନ୍ଦିଲା ବି ଜୋର। ମୋ ପୁଅର ଏମିତି ଅବସ୍ଥା ଦେଖି ମୋତେ ଆଉ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବି କି କ'ଣ କରିବି, ତେଣୁକରି କିଛି ବନେଇନି, ଭିଡ଼ିଓ ବନେଇ ପାରିଲିନି। ଆଉ ଆମେ ରାନ୍ଧିକି ମୁଁ ଖାଇଦେଲି ଆଉ ତାପରେ ଟିକେ ଶୋଇପଡ଼ିଲୁ ଆମେ। ସେ ବି ଔଷଧ ଟିକେ ଖାଇକି ଶୋଇଲା ବେଲେ ଟିକେ ଶୋଇଲୁ। ତ ବର୍ତ୍ତମାନ ସେ ଟିକେ ଭଲ ଅଛି, କିନ୍ତୁ ଡାକ୍ତରଙ୍କ ପାଖକୁ ଯିବାର ଅଛି। ମାନେ ଇଏ ଯିବେ ଡାକ୍ତରଙ୍କ ପାଖକୁ ନେଇକି ବାବୁକୁ। ଆଉ ତ ବର୍ତ୍ତମାନ ସେ ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପାଖକୁ ଯିବାର ଅଛି। ସେ ମୋତେ କହିଲେ ଟିକେ ମିଠା ସୁଜି ଖାଇବୁ ବୋଲି, ତା ଲାଗି ମୁଁ ଟିକେ ମିଠା ସୁଜି ତିଆରି କରିଦେଉଛି ସାଙ୍ଗମାନେ।
ସୁଜି ଖାଇସାରିଲା ପରେ ଡାକ୍ତରଙ୍କ ପାଖକୁ ବାହାରିଲେ। ଭଲ ଲାଗୁନି? ଏଁ, ପେଟ କାଟୁଛି? ହଁ, ଯା ଯା, ସ୍କୁଲରୁ ପଳେଇ ଆସିବୁ ସାଙ୍ଗେ ସାଙ୍ଗେ, ହେଲା? ହଁ। ପୁଅର ପେଟ ଭଲ ଲାଗୁନଥିଲା, କାଟୁଥିଲା ବି, କିନ୍ତୁ ମେଡ଼ିସିନ ଖାଇଥିଲା। ପ୍ରଥମ ଦିନ ବୋଲିକିରି ଚତୁର୍ଥ ଶ୍ରେଣୀର ସେ ସ୍କୁଲକୁ ଗଲା। ସ୍କୁଲରୁ ଆସିଲା ପରେ ବହୁତ ଜୋର ପେଟ କାଟୁଛି କହିଲା। ତାକୁ ଆମେ ହଠାତ୍ ହସ୍ପିଟାଲକୁ ଆଣିକିରି ଆସିଲୁ। ହସ୍ପିଟାଲରେ ଡକ୍ଟର ଦେଖିଲେ ଆଉ ତାକୁ 2 ଦିନ ଆଡ଼ମିଟ୍ କରିବା ଲାଗି କହିଲେ। ତେଣୁକରି ଆମେ ତାକୁ ରଖିଦେଲୁ ହସ୍ପିଟାଲ ଭିତରେ, ଆମେ ବି ରହିଲୁ ସେଠି। ଗୋଟେ କଥା କହିଦେଉଛି, ଠିକ୍ ଏତିକି ବେଳେ ଆର ବର୍ଷକୁ ଆମ ଗାଁରେ ବହୁତ ବଡ଼ ମନ୍ଦିର, ଆମ ମାଆଙ୍କର ମନ୍ଦିର, ଦଶମତୀ ମା' ଆଉ ଦୁର୍ଗା ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ସେ ତା'ର ବର୍ଷ ପୁରାଣୀ କରୁଛନ୍ତି ଏ ବର୍ଷ। 3 ଦିନ ଲାଗି ଯଜ୍ଞର ଆୟୋଜନ ଅଛି। ଏଇଟା କଳସ ଯାତ୍ରା ଚାଲିଛି ମାଆଙ୍କର, ତ ଦେଖିଦିଅନ୍ତୁ କଳସ ଯାତ୍ରା ଟିକେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ଟେ। ବାଏ।